ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଫୁଟିଲା ଗୁଳି। ବାଇକ୍ରେ ଆସି ଯୁବକଙ୍କୁ ଗୁଳିମାଡ଼ କରି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। କାନ୍ଧରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବାର ସନ୍ଦେହ। ରାଉରକେଲାରେ ରେଳ ଲାଇନ୍ ନିର୍ମାଣକୁ ବିରୋଧ ବେଳେ ଯୁବକଙ୍କର ମୃତ୍ୟୁ ଘଟଣା। ଜିଦ୍ରେ ଅଟଳ ଗ୍ରାମବାସୀ। ଘଟଣାସ୍ଥଳରେ ଏବେ ବି ପଡ଼ିଛି ମୃତଦେହ। ଆରଏସ୍ପି ପକ୍ଷରୁ ରେଲୱେ ଲାଇନ୍ ନିର୍ମାଣକୁ ବିରୋଧ। ଗତକାଲି ବିକ୍ଷୋଭ ବେଳେ ଜେସିବି ଆଗକୁ ଚାଲି ଆସିବାରୁ ଚାପି ହୋଇ ମୃତ୍ୟୁ ହୋଇଥିଲା। ଆଜି ରୁଷ ୟୁକ୍ରେନ୍ ଯୁଦ୍ଧବିରତି। କେବଳ ରବିବାର ପାଇଁ ସାମୟିକ ଯୁଦ୍ଧବିରତିର ଘୋଷଣା। ଇଷ୍ଟର ଟ୍ରୁସ୍ ଘୋଷଣା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ଉପରେ ଆକ୍ରମଣ କରିବେ ନାହିଁ ରୁଷ ସୈନ୍ୟ। ଯୁଦ୍ଧବିରାମ ଉଲ୍ଲଂଘନ କଲେ କଡ଼ା ଜବାବ ଦେବାକୁ ନିର୍ଦ୍ଦେଶ। ପୋଲିସକୁ ଲୁଟେରାଙ୍କ ଚ୍ୟାଲେଞ୍ଜ। କଟକସ୍ଥିତ ପୋଲିସ ମୁଖ୍ୟାଳୟ ଆଗରେ ଦୁର୍ବୃତ୍ତଙ୍କର ଲୁଟପାତ। ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ମାରିଲେ ଚମ୍ପଟ। ହାଇ ସିକ୍ୟୁରିଟି ଅଞ୍ଚଳରେ ଦୁର୍ବୃତ୍ତଙ୍କର ଏଭଳି କାଣ୍ଡକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ। 25 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ଆଲର୍ଟ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ସହିତ ଝଡ଼ ତୋଫାନର ସମ୍ଭାବନା। ଗବେଷଣା କ୍ଷେତ୍ରରେ ସହଯୋଗ ପାଇଁ କେନ୍ଦ୍ର ସରକାରଙ୍କର ପଦକ୍ଷେପ। ପୂର୍ବ ଭାରତର ଏକମାତ୍ର ଏନ୍ଆଇଟି ଭାବରେ ରାଉରକେଲାକୁ ଚୟନ। ରାଜ୍ୟର 6ଟି ବିଶ୍ୱବିଦ୍ୟାଳୟକୁ ଯୋଗାଇବ ଗବେଷଣା ପାଇଁ ସମସ୍ତ ସୁବିଧା। ପ୍ରଯୁକ୍ତିବିଦ୍ୟା ସହିତ ଅନ୍ୟ କ୍ଷେତ୍ରରେ ରିସର୍ଚ୍ଚ ପାଇଁ ସୁଯୋଗ ପାଇବେ ଛାତ୍ରଛାତ୍ରୀ। ଏବଂ ଆଇପିଏଲ୍ ମହାସମର ଆଜି ରବିବାରରେ ଦୁଇଟି ମ୍ୟାଚ୍। ପଞ୍ଜାବ ଓ ବେଙ୍ଗାଲୁରୁ ମଧ୍ୟରେ ଟକ୍କର। ସନ୍ଧ୍ୟାରେ ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ମୁକାବିଲା। ଗତକାଲିର ମ୍ୟାଚ୍ରେ 2 ରନ୍ରେ ରାଜସ୍ଥାନକୁ ହରାଇଲା ଲକ୍ଷ୍ନୌ।